Hello everyone, welcome back to my channel. ତ ଏଇଟା ହେଲା ସଂକ୍ରାନ୍ତି ପୂର୍ବର ବ୍ଲଗ୍, କିନ୍ତୁ ମୁଁ ତାକୁ ଆଜି ହିଁ ପୋଷ୍ଟ କରୁଛି। ସରି ଫର୍ ଲେଟ୍, କିନ୍ତୁ ଟିକେ ବିଜି ରହିଯାଇଥିଲି ଘର କାମରେ, ସେଥିପାଇଁ ପୋଷ୍ଟ କରିନଥିଲି ଏଇ ବ୍ଲଗ୍ଟା। ଆଉ ଏଇଠି ସକାଳେ ମୁଁ ଆଜି ଝିଅକୁ ଦେବି ଅଣ୍ଡା ସିଝା, ସେଥିପାଇଁ ଅଣ୍ଡା ବଏଲ୍ ହେବା ପାଇଁ ରଖିଦେଲି। ଆଉ ଏଇଠି ତାର ଟିଫିନ୍ ବକ୍ସ ପାଇଁ ଗ୍ରେପ୍ସ ଆଉ ବିସ୍କୁଟ୍ ଆଜ୍ ୟୁଜୁଆଲ୍ ନର୍ମାଲ୍ ଦେଉଛି, କାହିଁକିନା ମୁଁ କିଛି ଏକ୍ସପେରିମେଣ୍ଟ କରୁନି ପର୍ଟିକୁଲାରଲି ତାର ଟିଫିନ୍ ବକ୍ସରେ, କାହିଁକିନା ଏଇଟା ହିଁ ସେ ବହୁତ ବଢ଼ିଆରେ ଖାଇଦେଉଛି। ଆଉ ଏଇଠି ମୁଁ ଟିକେ ଆଲମଣ୍ଡସକୁ ସୋକ୍ କରିକି ରଖିଦେଇଥିଲି ଓଭରନାଇଟ୍, ତ ଏଇଟାର ଚୋପାକୁ ଏବେ କାଢ଼ିଦେବି। ଆଉ ଭାବୁଛି ଆଜି ତାକୁ ଗ୍ରେପ୍ସ ସହିତ ଟିକେ ଆଲମଣ୍ଡସ୍ ବି ଦେବି, ଦେଖିବା ସେ ଖାଉଛି କି ନାହିଁ। ଆକ୍ଚୁଆଲି ତା'ର ସ୍କୁଲ ଟାଇମିଂ 8ଟାରୁ 12:40 ଯାଏ ଥିଲା, କିନ୍ତୁ ଏବେ ଖରା ଟିକେ ବେଶୀ ବଢ଼ିଯାଇଛି, ସେଥିପାଇଁ ଟାଇମିଂ ଚେଞ୍ଜ ହେଇଯାଇଛି ତା'ର। ତ 8ଟାରୁ 11:30ରେ ହିଁ ତା'ର ସ୍କୁଲ ଛୁଟି ହେଇଯାଉଛି, ଆଉ ଆସିଲା ପରେ 12ଟା ବେଳକୁ ହିଁ ମୁଁ ତାକୁ ଲଞ୍ଚ ଖୁଆଇ ଦେଉଛି। ତ ସେଥିପାଇଁ ତା'ର ଟିଫିନ୍ ବକ୍ସ ପାଇଁ ମୁଁ ଏତେ ଟେନସନ୍ ହିଁ ନେଉନି। ତ ଲାଇଟ୍ କିଛି ବିସ୍କିଟ୍ସ ଆଉ ଫ୍ରୁଟ୍ସ ହିଁ ଦେଇଦେଉଛି। ଆଉ ଏତେ ସକାଳୁ ଉଠିକି ସେ ଖାଇବା ବି ବେଶୀ ଖାଉନି, ବାସ୍ ଗୋଟେ ଗ୍ଲାସ୍ ମିଲ୍କ ଆଉ ବିସ୍କିଟ୍ସ କିମ୍ବା ରସ୍କ ଏମିତି କିଛି ଦେଇଦିଏ, ବ୍ରେଡ଼୍। ଆଜି ମୁଁ ତାକୁ ଟିକେ ଅଣ୍ଡା ସିଝା, ତା ସହିତ ମିଲ୍କ ଏସବୁ ହିଁ ଦେବି। ତ ହେଇଗଲା ଏଇଠି ତାର ଟିଫିନ୍ ପ୍ୟାକ୍।
କାରଣ ମୋ ବଟର ଜମା ବି ଫାଟିଲାନି।
ଅଳ୍ପ ପାଣି ଥିଲା ବୋଲି ଫାଟିଲାନି, ଯଦି ବେଶୀ ପାଣି ଥାନ୍ତା ଫାଟି ଯାଇଥାନ୍ତା ବଟଲଟା। ହାତରୁ ପକେଇବୁନି ସେମିତି, ହେଲା?
ନା, ସେଟା ପ୍ଲାଷ୍ଟିକର।
ହେଲେ ବି କେବେ କେବେ ଫାଟିଯାଏ। ସେଦିନ କେମିତି ସେ ଯେଉଁ ପର୍ପଲ୍ ବଟଲଟା କେମିତି ଫାଟିଗଲା ଦେଖିଛୁ ନା? ନେ ପାଣି, ପାଣି ଧରେ ଧରେ।
ପୁରା କୋନା ବେଞ୍ଚରେ ବସଉଛି।
କୋନା ବେଞ୍ଚରେ ବସଉଛି କାହିଁକି ଲୋ?
କ୍योंकि ସେ ସବୁଦିନ କାନ୍ଦୁଛି।
କାନ୍ଦୁଛି ସବୁଦିନ?
ତ ତାକୁ ବସେଇଲେ ସେ ପଳଉଛି ଦୌଡ଼ି ଦୌଡ଼ିକି।
ଦୌଡ଼ି ଦୌଡ଼ିକି ପଳଉଛି।
ତା ମା ପାଖକୁ।
ଓହୋ, ହଉ, ଆଉ କିଛି ଦିନ ପରେ ସେ ସୁନା ପିଲା ହେଇଯିବ। ସେ ତା ମାମାକୁ ଛାଡ଼ିକି କେବେ ରହିନି ନା, ସେଥିପାଇଁ ସେ ସେମିତି ହେଉଛି। ଟୁକଟୁକ ଏଇଠି ବ୍ରସ୍ କରିସାରିଲାଣି ଆଉ ଫେସ୍ ୱାଶ୍ କରୁଛି। ୟା ପରେ ମୁଁ ତାକୁ ଗାଧେଇ ଦେବି। ଗାଧେଇକି ହିଁ ମୁଁ ତାକୁ ସ୍କୁଲ ପଠାଉଛି, ତ ସେମିତି ହେଲେ ତାକୁ ଟିକେ ଫ୍ରେଶ୍ ଲାଗିବ, ଭଲ ଲାଗିବ।
ସବୁ କଣ ଅଛି?
ହେଲା, ଚାଲ। ହଉ, ଆସେ ଆସେ, ଖାଇବା ଆସେ, ଖାଇବା ଆସେ ମାମା, ଡେରି ହେଇଯିବ ପୁଣି। ଆ। ମୁଣ୍ଡ ବାଜିବ, ଧୀରିକି ଉଠିବ। ତ ଟୁକ୍ ଟୁକ୍ ସ୍କୁଲ ଗଲା ପରେ ଏଇଠି ମୁଁ ଆମ ପାଇଁ ବ୍ରେକଫାଷ୍ଟ ବନାଉଥିଲି। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ବେସନ ଟିକେ ନେଇଛି। ବେସନରେ ପିଆଜ, ଟମାଟୋ ଆଉ ଟିକେ କଞ୍ଚା ଲଙ୍କା, ଲୁଣ ଆଉ ଟିକେ ଧନିଆ ପାଉଡ଼ର ପକେଇକି ସେଇଟା ମିକ୍ସ କରିଦେଇଛି। ବାସ୍, ଏବେ ସେଇଟାକୁ ତାୱାରେ ଏମିତି ଦୋସା ଟାଇପ୍ର ବୁଲେଇକି ବନେଇଦେବି। ତ ଏଇଟା ହିଁ ଆଜିର ବ୍ରେକଫାଷ୍ଟ ଆମର। ବ୍ରେକଫାଷ୍ଟ ସରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଲଞ୍ଚ ହିଁ ବନାଉଥିଲି ଆସି କିଚେନରେ, କାହିଁକିନା ସେ ସ୍କୁଲରୁ ଆସିଯିବା ପୂର୍ବରୁ ମୋର ଲଞ୍ଚ ରେଡ଼ି ରହିବାର ଅଛି। ଆଉ କାହିଁକିନା ଆସିଲା ପରେ ପୁଣି ତା ସହିତ ହିଁ ପୁରା ଟାଇମ୍ ଯିବ, ତ ଆଉ ରୋଷେଇ କରିବା ପାଇଁ ଟାଇମ୍ ହେବନି। ଆଉ ଏଇଠି ମୋର ଭାତ ବି ଅଲମୋଷ୍ଟ ହେଇ ଆସିଲାଣି। ଆଉ ଆଜି ମୁଁ ବନେଇବି ଡାଲମା। ଡାଲମା ପାଇଁ ପରିବାପତ୍ର ଯାହା ଯେମିତି କାଟି ଦେଇଛି, ଆଉ ଖଟା ବି ବନେଇବି ତା ସହିତ। ତ ଆଜି ଡାଲମାରେ ମୁଁ ଚଣା, ବୁଟ ଡାଲି ଆଉ ସେଥିରେ ଟିକେ ହରଡ଼ ଡାଲି ନେଇଛି, ଅଧା ଅଧା ନେଇଛି କ୍ୱାଣ୍ଟିଟି। ଆଉ ସେଥିରେ ମୁଁ କଖାରୁ ଆଉ ଅମୃତଭଣ୍ଡା, ଆଳୁ ଆଉ ଟମାଟୋ ଏତିକି ପକାଇଦେଲି। ଆଉ ତା ସହିତ ତେଜପତ୍ର ଆଉ ଟିକେ ଅଦାକୁ କୋରିକି ପକାଇଦେଲି, ଆଉ ହଳଦୀ ଗୁଣ୍ଡ, ଲୁଣ ଏବେ ପକାଇଦେବି। ବାସ୍, 2ଟା ହୁଇସିଲ୍ ଆସିବା ଯେ ଏଇଟାକୁ କୁକ୍ କରିବି। ଆଉ ଏଇଠି ମୁଁ ଏବେ ଡାଲମାକୁ ଫୁଟେଇଦେଲି। ଡାଲମା ହେଇଗଲାଣି ମୋର, ଫୁଟେଇଦେଲି ଏଇଟାକୁ। ଆଉ ମୁଁ ଡାଲମା କେମିତି ବନାଏ ସେଇଟା ଅଲରେଡ଼ି ମୋର ଚ୍ୟାନେଲରେ ଅଛି, ତ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ହଁ, ଆସୁଛି, ହଁ, ଦଉଛି।
ତ ମୋର ଡାଲମା ହେଇସାରିଲାଣି ଆଉ ଝିଅକୁ ବି ହଜବେଣ୍ଡ ଯାଇକି ନେଇକି ଆସିଲେଣି। ଏବେ ତାକୁ ସେ ଗାଧେଇ ଦେଉଛନ୍ତି। ଆଉ ଏଇଠି ସେ କ'ଣ କ'ଣ ଆଣିଛନ୍ତି ଜିନିଷପତ୍ର, ସେଇଟା ସବୁ ବାହାର କରିକି ମୁଁ ରଖିଦେଉଛି ବ୍ୟାଗ୍ରୁ। ତ ବହୁତ ସାରା ଗ୍ରେପ୍ସ ଆଣିଛନ୍ତି। ଗ୍ରେପ୍ସ ଏବେ ମାର୍କେଟରେ ବହୁତ ହି ଆଭେଲେବଲ୍ ଅଛି ଆଉ ତା'ର ପ୍ରାଇସ୍ ବି ଶସ୍ତା ଅଛି, ସେଥିପାଇଁ ବହୁତ ସାରା ଧରିକି ପଳେଇ ଆସିଛନ୍ତି। ଆଉ ତା ସହିତ ଅଣ୍ଡା ଆଣିଛନ୍ତି। ଅଣ୍ଡା ବହୁତ ଦିନ ହେଲାଣି ଘରକୁ ଆସିନଥିଲା। ଆଉ ତା ସହିତ ବହୁତ ହି ଫେଭରାଇଟ୍ ମୋର କଞ୍ଚା ଆମ୍ବ, ସେଇଟା ବି ଆଣିଛନ୍ତି ଆଉ ଜାମ୍ ଆଣିଛନ୍ତି। ଆଉ ତାପରେ ବାସ୍ ଆମର ନର୍ମାଲ୍ ଲାଇଫ୍ର ହ୍ୟାଣ୍ଡ ୱାଶ୍, ସର୍ଫ ଏଇସବୁ ଆଣିଛନ୍ତି। ଆଉ ତ ଏଇ ଆମ୍ବକୁ ହିଁ ଦେଖିକି ମୁଁ ବହୁତ ହି ଖୁସି ହେଇଗଲି। ତ ଆଜି ତ ଲଞ୍ଚରେ ଭାତ, ଡାଲମା ଆଉ ଖଟା ହେବ। ତ ହଜବେଣ୍ଡକୁ ମୁଁ କହିଲି କି ତୁମେ ଟିକେ ଖଟା ବନେଇ ଦିଅ ବୋଲି। ଆମ୍ବ ଖଟା ଆଜି କରିବେନି, ସେ ଖଜୁରୀର ଖଟା ହିଁ ବନେଇବେ। ଆକ୍ଚୁଆଲି ତାଙ୍କ ହାତର ଖଟା ନା ମୋତେ ବହୁତ ହି ବଢ଼ିଆ ଲାଗେ। ତ ଆଜି ହଜବେଣ୍ଡ ବନେଇଛନ୍ତି ବ୍ଲାକ୍ ଖଟା। ଖଜୁରୀ ତ ଯାହା ବ୍ଲାକ୍ ଥିଲା, ଆଉ ସେଥିରେ ସେ ଗୁଡ଼ ପକେଇକି ବନେଇଛନ୍ତି, ତ ସେ ପୁରା ବ୍ଲାକ୍ ହେଇଯାଇଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। ଏଇଠି ରହିଲା ମୋର ଲଞ୍ଚ, ଭାତ, ଡାଲମା ଆଉ ଖଟା। ଭାତ ଉପରେ ମୁଁ ଟିକେ ଘିଅ ପକାଇ ଦେଇଛି। ତ ତାପରେ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି, ମୋର ମୋବାଇଲରେ ଚାର୍ଜ ବି କିଛି ନଥିଲା। ତାପରେ ପୁଣି ଚାର୍ଜ ବସେଇ ସୁଟ୍ କରିବା ପାଇଁ ଆଉ ବହୁତ ହି ମାନେ ଆଲସି ଲାଗିଲା ମୋତେ, ନିଦ ଲାଗିଲା। ତାପରେ ଏଗେନ୍ ମୁଁ ସନ୍ଧ୍ୟାରୁ ହିଁ ଷ୍ଟାର୍ଟ କରୁଛି। ହଜବେଣ୍ଡ ବାହାରକୁ ଯାଇଛନ୍ତି, କ'ଣ କାମ ଅଛି ତାଙ୍କର। ଆଉ ଏଇଠି ମୋ ଝିଅ ପାଇଁ ଟିକେ ସିମେଇ ବନାଉଛି ଖାଇବା ପାଇଁ ଇଭିନିଂ ସ୍ନାକ୍ସରେ। ନର୍ମାଲି ସେ ସୁଜି କି ସିମେଇ ହେଲା, ସେ ସନ୍ଧ୍ୟା ଟାଇମ୍ରେ ହିଁ ପସନ୍ଦ କରେ ବେଶୀ ଖାଇବା ପାଇଁ। ସକାଳ ଟାଇମ୍ରେ ଦେଲେ ସିଏ ବିଲକୁଲ ବି ଖାଇବନି। ସକାଳ ଟାଇମ୍ରେ ତାକୁ ଉପମା, ପୁରୀ କିମ୍ବା ପରାଟା ହେଲା, ରୁଟି ହେଲା, ଏଇସବୁ ହିଁ ସେ ଖାଏ। ପରେ ଝିଅକୁ ଖୁଆଇଦେବି। ଆଉ ସେ ଦେଖନ୍ତୁ ଏଠି ଖେଳୁଛି ବସିକି, ତ ତାର ଡଲ୍ସ ମାନଙ୍କ ସହିତ ଖେଳୁଛି। ଆଉ ଏଇଠି ତାର ବୁକ୍ସ ଆସିଯାଇଛି ୟୁକେଜିର। ତ କାଲି ଆସିଲା ବୁକ୍ ସବୁ, ଆଉ ଆଜି ହିଁ ତାକୁ ହୋମୱାର୍କ ଦିଆହେଇଛି ବୁକ୍ସରୁ। ଆଉ ତାଙ୍କର ସବୁତକ ବୁକ୍ସ ଦେଇଛନ୍ତି। ଆଉ ତା ସହିତ ଏଇଠି ତାଙ୍କର କଲର୍ ପେନସିଲ୍ସ ଆଉ ଇରେଜର୍ ଆଉ କ'ଣ ସବୁ ଆଉ ପେନସିଲ୍, ସାର୍ପନର୍ ସେସବୁ ବି ଦେଇଛନ୍ତି। ଆଉ ଏଇଠି ତାର କଭର୍ ବୁକ୍ରେ ପକାଇବା ପାଇଁ, ତ ସେସବୁ ବି ତାଙ୍କର ସ୍କୁଲରେ ଦେଇଦେଇଛନ୍ତି ପୁରା। ଆଉ ଆଜି ତାକୁ ହୋମୱାର୍କ ଦିଆହେଇଛି ଏଇ ବୁକ୍ର, ଏଇ ଯେଉଁ ନମ୍ବର୍ସ ଲେଖି, ସରି, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଆଲଫାବେଟ୍ ଲେଖିବା ପାଇଁ। ଯାଉଛି ଏଇଟା ତାକୁ କରେଇଦେବି ଆଜି। ତ ହଜବେଣ୍ଡ ବାହାରକୁ ଯାଇଥିଲେ ଆଉ ଆସିଗଲେଣି ଏବେ। ଆଉ ମୋତେ ପଚାରିଲେ କି କ'ଣ ନେଇକି ଯିବି ତୋ ପାଇଁ। ତ ମୁଁ କିଛି କହିଲି କିଛି ଦରକାର ନାହିଁ, ଘରେ ଯେଉଁଟା ଅଛି ସେଇଟା ମୁଁ ଖାଇବି ବୋଲି। ବଟ୍ ହେଲେ ବି ସିଏ ଯେଉଁଟା ଖାଇଥିବେ ନା, ମୋ ପାଇଁ ସେଇଟା ଧରିକି ଆସିବେ। ତ ସେ ମୋମୋସ୍ ଖାଇଥିଲେ ଆଉ ମୋ ପାଇଁ ବି ମୋମୋସ୍ ହିଁ ଧରିକି ଆସିଥିଲେ। ହଁ, ଟିକେ ପଡ଼ିଯାଇଛି ସେ ଇଏ ଉପରେ, କିଛି ପଡ଼ିନି।
ଟିକେ ଟିକେ ଲଗେଇଦେ।
ହଁ, ତୁ ଟିକେ ଖା କି ତାପରେ ମୁଁ ଲଗେଇଦେବି। ବେଶୀ ଖାଇବୁ। ହଁ, ଗୁଡ୍ ଗର୍ଲ।
ଆମା।
ହଁ।
ଆମା ମାନେ ମାମା।
ଆଚ୍ଛା, ହଉ, ଖା ଚୋବେଇ ଚୋବେଇକି ଜଲ୍ଦି।
ଆମା କାଲି ଚେପା ସେ ଚେପିଦି ସେ ଚଲେ କାଲି ନାନା।
ତ ମୋମୋସ୍ ବହୁତ ହି ଟେଷ୍ଟି ଥିଲା। ମୁଁ ଭାବୁଥିଲି ରାତିରେ ଆଉ କିଛି ବନେଇବି ବୋଲି, ହେଲେ ସେଇଟା ଖାଇଲା ପରେ ଆଉ ରାତିରେ କିଛି ବି ଇଚ୍ଛା ହେଉନି। ତ ସକାଳର ଡାଲମା ଅଛି, ତ ସେଇଟା ହିଁ ଆମେ ଖାଇଦେବୁ ରାତିରେ। L. Good girl.
ଫଟ ଫଟ କିନା ଲେଖି ଦଉଛି।
ବଟ୍ ସୁନ୍ଦର ସୁନ୍ଦର ଲେଖ। ସରିଗଲା, ଲେଖିଦେଲୁ?
ହଁ, ବହୁତ ବହୁତ thank you.
ମତେ thank you କ'ଣ ପାଇଁ କହୁଛୁ?
ବଟ୍ ଚଳିବ।
ହୁଁ, ହେଇଗଲା, ସରିଗଲା।
ଏବେ ସ୍ମଲ୍ ଲେଟର୍ସ।
ନାଇଁ, ଖାଲି ତତେ କ୍ୟାପିଟାଲ ହିଁ ଦିଆହେଇଛି ଲେଖିବାକୁ।
ଓନ୍ଲି।
ସେଇ ବୁକ୍ ଦିଟା ନେଇକି ଆସିଲ, ଧୀରେ ନେଇକି ଆସ। ହେଲାଣି ଆସି 9:30। ଯାଉଛି ଝିଅକୁ ଖୁଆଇଦେବି, କାହିଁକିନା ସକାଳେ ତାର ସ୍କୁଲ ଅଛି। ଆଉ ତାକୁ ଭାତ ଡାଲମା ଦେଇଦେବି। ଆଜି ତ ମୁଁ ରାତିରେ ସେଇଟା ହିଁ ବନେଇଛି ଡିନରରେ, ମାନେ ସକାଳେ ଯେଉଁ ଡାଲମାଟା ବନେଇଥିଲି ସେଇଟା ହିଁ ଆମେ ଖାଇବୁ। ଆଉ ତା ସହିତ ରୁଟି ଗୋଟେ ତାକୁ ଦେଇଦେବି। ତ ରୁଟି ଆଉ ଭାତ ଆଉ ଡାଲମା, ତ ଏତିକି ଯାଉଛି ତାକୁ ଖୁଆଇଦେବି। ପାଟିରେ ପୂରେଇକି ରଖିଛି ସେ, ଜଣା ନାହିଁ କେତେ ସମୟ ପାଟିରେ ପୂରେଇକି ରଖିଥିବ ଏମିତି। ଶୀଘ୍ର ମାମା, ଚୋବେଇ ଚୋବେଇକି। ଯୋଉଠି ବସିଲା ଖେଳନା, ଏଇଠି ଆଣିକି ପୁରା ଗଦେଇ ଦେଇଛି କଫି ଟେବୁଲ ଉପରେ, ପୁରା ଖେଳନା ତାର ହିଁ। ସେ ଘର ତ ଆଉ ଅବସ୍ଥା ନଥିବ। ବାଡ଼ନା ସେମିତି। ତ ମୋ ଝିଅ ଏଠି ତାର ପେପା ପିଗ୍ ଦେଖୁଛି। ତାର ଫେଭରାଇଟ୍ ସିରିଏଲ୍ ହେଲା ପେପା ପିଗ୍ ଆଉ ମାସା ଆଣ୍ଡ the beer. ତ ଡିନର୍ ସରିଲା, ବାସନ ମଜାମଜି ସବୁ ସରିଗଲା। ଆଉ ଏଇଠି ମୁଁ ସକାଳେ ଆଜି ମୁଗ ବତୁରିକି ରଖିଥିଲି, ସେଇଟାକୁ ଛାଣିକି ଷ୍ଟ୍ରେନର୍ ଉପରେ ରଖିଦେଉଛି। ଏଇଟା ମୋତେ ନେବାର ଅଛି। ଆଉ ତା ସହିତ ମୁଁ ଟିକେ ଆଲମଣ୍ଡସ୍ ବି ସୋକ୍ କରିକି ରଖିଦେଉଛି, କାହିଁକି ଟୁକ୍ ଟୁକ୍ ଆଜି ବହୁତ ବଢ଼ିଆରେ ଆଲମଣ୍ଡ ସବୁ ଖାଇ ଦେଇଥିଲା ସ୍କୁଲରୁ ଆସିଲା ବେଳକୁ। ତ କାଲି ବି ତାକୁ ଟିଫିନ୍ ବକ୍ସରେ ଆଲମଣ୍ଡସ୍ ହିଁ ଟିକେ ଦେଇଦେବି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.